ଚାଲିଛି ସରଗରମ ପ୍ରଚାର, ଆଉ ସାରଥୀ ସାଜିଛନ୍ତି ଗୀତା ଗ୍ରନ୍ଥ। ଭାଗବତ ଗୀତାର ପୁସ୍ତକକୁ କରାଯାଇଛି ନିର୍ବାଚନ ବୈତରଣୀର ସାରଥୀ। ଧାର୍ମିକ ଭାବାବେଗ ସହ ପ୍ରରୋଚିତ କରାଯାଉଛି ଭୋଟର୍ସମାନଙ୍କୁ। ଶ୍ରୀମଦ୍ ଭାଗବତ ଗୀତାକୁ ଧରାଇ ନିଆଯାଉଛି ଶପଥ ପାଠ। ଗୀତା ବହିରେ ନିର୍ବାଚନୀ ଚିହ୍ନର ଷ୍ଟିକର ଲଗାଇ ଭୋଟରମାନଙ୍କୁ କରାଯାଇଛି ଶପଥ ପାଠ। ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତରେ। ହିନ୍ଦୁ ଧର୍ମର ସରପଞ୍ଚ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ମଳିକ ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରଭାସ ଚନ୍ଦ୍ର ମହାନ୍ତି ଏଭଳି କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜନସାଧାରଣ।
ପରିଚୟଟା ଦିଅ।
ମୋ ନାଁ ମନୋଜ ନାୟକ।
କ'ଣ ହେଇଛି ଆପଣଙ୍କର ବର୍ତ୍ତମାନ ଘଟଣା? କାହିଁକି ଗଣ୍ଡଗୋଳ ଚାଲିଛି?
ଇଏ ଗଣ୍ଡଗୋଳ, ଇଏ ଯୋଉ ଘରେ ଘରେ ବୁଲିକି ଏଇ ଯୋଉ ଗୀତା ଭାଗବତ ନାଁର ଯୋଉ ଚର୍ଚ୍ଚା ଚାଲିଛି, ଗୀତା ଭାଗବତର କହିଥିଲେ ଇଏ ରାଜନୀତିକି ଆସିବା ପାଇଁ ଗୀତା ଭାଗବତ କହିଥିଲା। ପୁରୀ ଜଗନ୍ନାଥ କହିଥିଲା।
କ'ଣ ବର୍ତ୍ତମାନ ଘଟଣା? ବର୍ତ୍ତମାନ ଘଟଣା କ'ଣ ହେଇଛି?
ଆଁ?
କ'ଣ ହେଇଛି ଗୀତାରେ?
ଇଏ ଘରେ ଘରେ ବୁଲିକି ଏଇ ଯୋଉ ଗୀତା ଭାଗବତ ଦେଇକି ଷ୍ଟୁଲ ଚିହ୍ନ, ବହି ଚିହ୍ନ ଏସବୁ ଦବାର କଣ କାରଣ? ଆଁ? ଇଏ ରାଜନୀତି? What is ରାଜନୀତି?
ଉର୍ବଶୀ ଦାସ।
କ'ଣ ହେଇଛି ମାଉସୀ, ଆଜି ଏତେ ଲୋକ ଗ୍ୟାଦରିଂ ହେଇଛ, କ'ଣ ଅଛି?
ଆଜି ଏତେ ଲୋକ ବୋଲିକି ଆସିଲେ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ସବୁ ଆସିଲେ। ଆସିକିରି କହିଲେ ଆମକୁ ଗୀତା ଭାଗବତ ବହି, ହେନ୍ତର ଜଗନ୍ନାଥ ଅଛି, ଶ୍ରୀକୃଷ୍ଣ ଅଛି, ସେଇକୁ ଆଣିକି ଦେଲେ। ଆମେ କହିନୁ ଆମେ ଏଭଳିଆ ଆମେ ନମୁ ନାହିଁ। ଆଉ ନା ଇଏ କ'ଣ କି ତମେ ସବୁ ପୂଜା କରିବ ରଖିବ। ମୁଁ କହିଲି ଆମ ଘରେ ଅଛି ପୂଜା କର୍ତ୍ତା, ଆମେ ଏକୁ ସବୁ ନମୁନି। ଇଏ କ'ଣ ସରକାର କ'ଣ କହିଥିଲା ନା ଆଣ ଇଏ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ଆଉ ଏଇ ଗୀତା ଭାଗବତ ଆଣିକି ଦବା ପାଇଁ ଆମକୁ।
କ'ଣ ଗୀତାର କାହା ଚିହ୍ନ ଥିଲା?
ସେ ଛେନ୍ତର ଶଗଡ଼ ଚିହ୍ନ ଆଉ ଏଇ କିଏ ବଳଦ ଚିହ୍ନ, ଷ୍ଟୁଲ ଚିହ୍ନ, ଖୋଲା ବହି ଏତିକି ରହିଛି।
କ'ଣ ମାଉସୀ ଭାବୁଛୁ ଏଇଟା କ'ଣ, ମାନେ କ'ଣ ହେଇଛି ବୋଲି ଭାବୁଛୁ? କାହିଁକି ଦେଲେ, କାହିଁକି?
ଏଟା ଆମେ ଭାବିନୁ ଯେ ଏଟା ଖରାପ, ଏଟା ଭଲ ନୁହେଁ, ବୁଝିଲ। ଆଉ ତାପରେ ଆମର ଡେଲିଭରି ହେଇଛି, ଆମ 10 ରାତିରେ ଯାଇନୁ, ତାକୁ ଆମେ ଛୁଇଁମୁନି, ଆମେ ନମୁନି। ତାପରେ ଆମର ସେ ହେଲା କ'ଣ ଭଗବାନଙ୍କ ଜିନିଷ, ଆମେ ତାକୁ ଧରିମୁ କାହିଁକି? ଭଗବାନ ଜିନିଷଟା ଏନ୍ତର ରହିବ କାହିଁକି?
ଠିକ ଅଛି, ସେଇଠି କ'ଣ? ମାଉସୀ, ଆପଣଙ୍କ ପରିଚୟଟା?
ମୋ ନାଁ ଅନ୍ନପୂର୍ଣ୍ଣା ବିଶ୍ୱାଳ।
ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରୁଛି, ମାନେ ପ୍ରଚାର ଜୋର ଧରୁଛି, ସେଥିପାଇଁ କ'ଣ ଅଭିନବ ଉପାୟରେ ବର୍ତ୍ତମାନ ପ୍ରଚାର କରୁଛି। ସେଥିପାଇଁ ଆପଣଙ୍କ ପଞ୍ଚାୟତର ଯେଉଁଭଳିଆ ଆଜି ଯୋଉ ଦେଖାଦେଇଛି, ଆଜି ଗାଁ ଲୋକ ଅଟକା ହେଇଛି ଏବଂ ଶହ ଶହ ଲୋକ ଦେଖାଯାଇଛି, କ'ଣ ଏହାର ଅସୁବିଧା କ'ଣ?
ଅସୁବିଧା ହେଲେ କ'ଣ ନା ସେମାନେ ବିଜେପି ଧର୍ମର ବୋଲି କରୁଛନ୍ତି, ଧର୍ମ ବିକ୍ରି କରୁଛନ୍ତି। ଗୀତା ଭାଗବତ କ'ଣ ସେ କି ସେମାନେ ଜାଣି ଠିକ ଜାଣିଥିଲେ ଆମେ ବିକ୍ରି କରିନଥାନ୍ତେ। ବିକ୍ରି କରିକି ଶପଥ କରିକି ଲୋକଙ୍କୁ ଭୋଟ ନଉଛନ୍ତି ଯେ ଶପଥ କର, ଆମକୁ ଭୋଟ ଦବେ କି ନାହିଁ। ସେଇଥିପାଇଁ ସେମାନେ ଏବେ ଚଲେଇଛନ୍ତି।
କ'ଣ ଶପଥ କରି କ'ଣ ଦେଲେ?
କଣ ଦେଲେ? ଗୀତା ଦେଇଛନ୍ତି।
ଗୀତାର କ'ଣ କ'ଣ ଚିହ୍ନ ସବୁ ଅଛି?
ଗୀତାର ସବୁ ଚିହ୍ନ ଅଛି ତାଙ୍କର, ବହି ଚିହ୍ନ, ଷ୍ଟୁଲ ଚିହ୍ନ, ଆଉ ହଉଛି ଶଗଡ଼ ଚିହ୍ନ।
କିଏ ଏଟା କୋଉ ଦଳ କରୁଛି ଏଟା?
ଖୋଲା ବହି ଚିହ୍ନ। ବିଜେପି।
ବିଜେପି ନାଁରେ ପ୍ରଚାର କରୁଛନ୍ତି,
ବିଜେପି ନାଁରେ ପ୍ରଚାର କରୁଛନ୍ତି।
ବିଜେପି ଦଳର ମେଣ୍ଟ।
ଭାଇ, ଆପଣଙ୍କ ପରିଚୟଟା?
ମୋ ପରିଚୟ ସୁଭାଷ ଚନ୍ଦ୍ର ଦାସ, ଏ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ମୁଁ ଜଣେ ଯେ ଆମ ଘରେ ୟାକୁ ପ୍ରଚାର କରୁଥିବାର ଦବାର ଆମର ପ୍ରତିବାଦ ଅଛି। ଇଏ ଯେ ଧର୍ମ ନଷ୍ଟ କରିଛନ୍ତି, ଗୀତାର ମୂଳ ରଖିନାହାନ୍ତି, ଗୀତା ନାଁରେ ରଖିକି ତାଙ୍କ ଫଟୋ ମାରିକି ତାଙ୍କ ନାଁରେ ବିଜେପି ନାଁରେ ପ୍ରଚାର କରୁଛନ୍ତି। ଆଉ ବିଜେପି କି ସପୋର୍ଟ କରି ତାଙ୍କ ନାଁରେ ଭୋଟ ପାଇଁ ଗୀତା ଦେଇ ଶପଥ କରି ପ୍ରଚାର କରୁଛନ୍ତି। ଆଉ ଇଏ ବିରୁଦ୍ଧରେ ଇଏ ଧର୍ମଦ୍ରୋହୀକି ଗିରଫ କରିବା ନିହାତି ଆବଶ୍ୟକ, ଆଉ ୟାର ସଜା ନିହାତି ଦେବା ଆବଶ୍ୟକ। ଯାହାକି ବିଜେପିରେ ଯାହା କଲେ ବି, ବିଜେପି ଯାହା କଲେ ବି ଯଦି ମହାତ୍ମା ଗାନ୍ଧୀ ଫଟୋ ଉଠେଇକି ବିଜେପିର ଫଟୋ ଲଗେଇ ପାରିବ, ତା ସେ ଯେମିତି ଅଧର୍ମ ବିରୋଧ କରିଛନ୍ତି, ବିରୋଧ ହବ, ଇଏ ବି ସେମିତି ଭାଗ।
ଅନ୍ୟପଟେ ଏହା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନିର୍ବାଚନ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀ।
ଗୋବିନ୍ଦ ଚନ୍ଦ୍ର ମଳିକ, ବରୁଣ୍ଡା ଜିପିର ସରପଞ୍ଚ ପ୍ରାର୍ଥୀ।
ଆଜି ଭାଇ କ'ଣ ଅଛି, ଗାଁ ଲୋକ କାହିଁକି ଆପଣଙ୍କୁ ଅଟକେଇଲେ?
ମୋର ଚିହ୍ନ ମିଳିଛି ସରକାରଙ୍କ ତରଫରୁ ଖୋଲା ବହି ଚିହ୍ନ। ଯେହେତୁ ଖୋଲା ବହି ଚିହ୍ନ ମୁଁ ପାଇଛି, ସେଇଥିପାଇଁ ମୁଁ ଗୋଟେ ଗୀତା ସହିତ ମୋ ଷ୍ଟିକରିଂ କରିକି ମୋ ଚିହ୍ନଟାକୁ ମୁଁ ପ୍ରଚାର କରୁଛି।
ଭାଇ, ଗୀତାର ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିବାର ଗୀତା ଘରେ ଘରେ ସମସ୍ତେ ଗୀତା ଜାଣିଛନ୍ତି, କିନ୍ତୁ ସେ ଆପଣଙ୍କର ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କୁ ଫଟୋଟା ଉଠାଇକି ଆପଣଙ୍କ ଚିହ୍ନର ରଖା ହେଇଛି, ସେ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ଆଜ୍ଞା।
ମୋର ଚିହ୍ନ ସେଟା ସେମିତି ଆମେ ମାନେ ଠାକୁରଙ୍କୁ ଅବମାନନା କରୁନୁ କି କାହାକୁ ଅବମାନନା କରୁନୁ।
ଖୁଲୁମ ଖୁଲା ଠାକୁରଙ୍କୁ ଅବମାନନା ହଉଛି ବୋଲି ଗାଁ ଯାଏ ଗାଁ ଲୋକ ଅଭିଯୋଗ କରୁଛନ୍ତି।
ଗାଁ ଲୋକ କେତେ କ'ଣ କହିବେ?
ନା ଭାଇ, ଆପଣ ବହିରେ ଷ୍ଟିକରଟା ଉଠା ହେଇକି ଆପଣଙ୍କ ଚିହ୍ନ ଲଗା ହେଇଛି, ସେ ବିଷୟରେ ଟିକେ କ'ଣ କହି କୁହନ୍ତୁ।
ତାକୁ ମୋ ଚିହ୍ନ ଲଗା ହେଇଛି, ମୁଁ ତ କାହାକୁ ବାଧ୍ୟ କରିକି ବି ଗୀତା ଦଉନି। ମୁଁ ଦଉଛି, ମୋ ଚିହ୍ନଟା ଦଉଛି। ମୋତେ ଯାହାକୁ ଯେ ଚାହିଁବ ନେବା ପାଇଁ ନେବ, ଯାହା କାହାକୁ ମୁଁ ବାଧ୍ୟ କରିକି ଦଉନାହିଁ। ମୁଁ ବାଧ୍ୟ କରିକି କି କାହାକୁ ମାନେ ଇଏ କରିକି ଦଉନାହିଁ ଯେ ମୁଁ କହିଲି ମୋ ଚିହ୍ନ ଏଇଆ, ମୁଁ ଗୋଟେ ଗୀତା ଦଉଛି, ଗୀତା ସହିତ ମୋର ଚିହ୍ନଟା ଆପଣ ରଖନ୍ତୁ।
ଏଭଳିଆ ନୀଚ ରାଜନୀତି ଏଭଳିଆ ଚଳିବ ନାହିଁ, ଏଭଳିଆ ତାକୁ କରିବ ନାହିଁ, ଯେମିତି ତାଙ୍କୁ ଗିରଫ କରିବ। କାହିଁକି ଏଭଳିଆ କଲେ କଣ ପାଇଁ ଆମେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଭରତ ଭୂଷଣ ରାୟଙ୍କ ରିପୋର୍ଟ, ଜନତା ଟାଇମ୍ସ।